ଏଇ ଅଟୋ ଚାଳକ ସଂଘକୁ ଧରିକିରି ଆଜି ବି କହୁଛି, ଆମ ଭିତରେ ଆଗାମୀ ଦିନରେ ଫାଟ ସୃଷ୍ଟି କରିବା ପାଇଁ ବହୁତ ନେତା ଆସିବେ। ବଡ଼ ଭାଇ ହିସାବରେ ମୁଁ ତମକୁ କହୁଛି, ଘର ଭାଙ୍ଗିବାକୁ ଦେବା ନାହିଁ ସେମାନଙ୍କୁ। ମୁଁ ଆଜି ଗୋଟେ କଥା କହୁଛି, ମନେ ରଖିଥାଅ, କାଲିକି ଘର ଭାଙ୍ଗିବା ଲୋକ ବେଶୀ ଅଛନ୍ତି ଏଠି, ଘର ଯୋଡ଼ିବା ଲୋକ ବହୁତ କମ। ମୁଁ ବଡ଼ ଭାଇ ହିସାବରେ ଅଛି, ବଡ଼ ଭାଇ ହିସାବରେ ତମ ସହିତ ରହିଥିବି। ବଡ଼ ବଡ଼ କଥା କହିଦେବି ନାହିଁ ଯେ ମୁଁ ଏଇଟା ତମ ପାଇଁ କରିଦେବି, ସେଇଟା କରିଦେବି, ସେଇଟା କରିଦେବି, ଏଇଟା କରିଦେବି, କିନ୍ତୁ କ'ଣ କରିବି ତମ ପାଇଁ ଆଗାମୀ ଦିନରେ ସେଇଟା ମୁଁ ଜାଣିଛି, ମୋର ଭଗବାନ ଜାଣିଛି। ଆଇରେ କିଛି ଲାଭ ନାହିଁ ଆଜ୍ଞା, ଆଇରେ କିଛି ଲାଭ ନାହିଁ। ଯେଉଁଦିନ ପର୍ଯ୍ୟନ୍ତ ଅଟୋ ଚାଳକ ସଂଘର ପ୍ରତିଟି ସଦସ୍ୟ ତାଙ୍କର ଆର୍ଥିକ ସ୍ୱଚ୍ଛଳତା ହେବ, ସେତେବେଳେ ଆମେ ଭାବୁ ଆମେ ଲାଭରେ ଅଛୁ ବୋଲିକିରି।
ଆଜି ଆଇଡେଣ୍ଟି କାର୍ଡ଼ ବାଣ୍ଟିଲେ।
ଏଇଟା କାରଣ ହେଲା, ପ୍ରତି ମଣିଷର ଗୋଟେ ଗୋଟେ ଆଇଡେଣ୍ଟିଫିକେସନ୍ ଥାଏ। ଯେମିତି ଗୋଟେ ଓକିଲ ତାର ଗୋଟେ ଆଇଡେଣ୍ଟିଫିକେସନ୍ ଅଛି, ଗୋଟେ ଟିଚର ତାର ଗୋଟେ ଆଇଡେଣ୍ଟିଫିକେସନ୍ ଅଛି, ଇଭେନ୍ ଧରନ୍ତୁ ଗୋଟେ ହୋଟେଲକୁ ଗଲେ ତାଙ୍କର ଗୋଟେ ଆଇଡେଣ୍ଟିଫିକେସନ୍ ବୟଟା ବୋଲିକିରି। କିନ୍ତୁ ଅଟୋ ଚାଳକ ସଂଘର କିଛି ଆଇଡେଣ୍ଟିଫିକେସନ୍ ନଥିଲା, ତା ଜାଣିନାହାନ୍ତି ଯେ ସେ ଅଟୋ ଚାଳକ ସଂଘ ବୋଲିକିରି। ଆଜି ଯେଉଁ ବେଡ୍ଜ ଦିଆଗଲା, ଆଜି ଯେଉଁ ନମ୍ବର ଦିଆଗଲା,
କ'ଣ ହେବ ସେମାନଙ୍କ ପାଇଁ?
ଏଇଟା ହେଲେ କ'ଣ ହେବ, ସମସ୍ତେ ଜାଣିବେ ଯେ ଏମାନେ ଅଟୋ ଚାଳକ ସଂଘ ବୋଲିକିରି। ଆମେ ଚାହୁଁଛୁ ସର୍ବସାଧାରଣ ଯେମିତି ଅନ୍ୟକୁ ସମ୍ମାନ ଦେଉଛନ୍ତି, ଇଜ୍ଜତ ଦେଉଛନ୍ତି, ଆମର ଅଟୋ ଚାଳକ ଭାଇମାନଙ୍କୁ ମଧ୍ୟ ସେମିତି ସମ୍ମାନ ଇଜ୍ଜତ ଦିଅନ୍ତୁ। ସେମାନେ ଦୁର୍ବ୍ୟବହାର କେବେ କରୁନାହାନ୍ତି, କରିବେ ନାହିଁ, ନିଶ୍ଚୟ ମାନିବେ। ଏଇଠି ଗୋଟେ ପରିବାର ଭଳିଆ ସମସ୍ତେ ଆସିଛନ୍ତି, ସମସ୍ତେ ମାନିବେ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମେ ଯେଉଁ ତ୍ୱରାନ୍ୱିତ କରିବାକୁ ଯାଉଛୁ, ଆଗାମୀ ଦିନରେ ଜୟପୁର କ'ଣ ଓଡ଼ିଶା ଦେଖିବ ଜୟପୁର ଅଟୋ ଚାଳକ ସଂଘ ବର୍ତ୍ତମାନ କେଉଁ ଜାଗାରେ ପହଞ୍ଚିବାକୁ ଯାଉଛି। ଦେଖନ୍ତୁ, ଇନକମ୍ ସେଇଟା ବହୁତ ବଢ଼ିଆ ଜିନିଷ ହେଲା। ଜୟପୁର ହେଉଛି ଆମର ଏମିତି ଗୋଟେ ସହର, ଜାଗାର ବହୁତ ଘର ଅଭାବ। ଗୋଟେ ଜାଗାରେ ଦେଖନ୍ତୁ, ଆମର ଏଇଠି ଏଡ଼େ ବଡ଼ ଷ୍ଟାଡ଼ିୟମରେ ଏତିକି ଯଦି ଅଟୋ ଯଦି ଗୋଟେ ଲାଇନ୍ରେ ରଖିଦେବୁ ହେଲେ ବି ଜାଗା ହେବ ନାହିଁ। ଏଇଠି କ'ଣ ହୁଏ, ରଜାନହରଠୁ ଆରମ୍ଭ କରିକିରି ଆପଣଙ୍କର ଖ୍ରୀଷ୍ଟିଆନ ସାହି, ଖ୍ରୀଷ୍ଟିଆନ ସାହିଠୁ ଆରମ୍ଭ କରିକିରି ଆମର ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯେଉଁଠି ଯେଉଁଠି ପ୍ୟାକ୍ ଯେଉଁ ଯେଉଁ ଜାଗାରେ ଧରି ନିଅନ୍ତୁ, କେଉଁ ଜାଗାରେ 7ଟା, କେଉଁ ଜାଗାରେ 10ଟା, କେଉଁ ଜାଗାରେ 20ଟା ଅଟୋ ରହୁଛନ୍ତି। ଏ ସମସ୍ତଙ୍କୁ ଏଇ ପରିବାର ଭିତରେ ଗୋଟେ ପରିବାର ମିଶା ହେଲା ଯେ ତା ମନରେ ସିଏ କହିବ ଯେ ଯେତେବେଳେ ତାର ନମ୍ବର ଲେଖା ହେଇଥିବ, ତାର ବେଡ୍ ଲେଖା ହେଇଥିବ, ସେ କହିବ ଯେ ମୁଁ ବି ଅଟୋ ଚାଳକ ସଂଘ, ତୁ ବି ଅଟୋ ଚାଳକ ଭାଇ ବୋଲିକିରି। ସେତେବେଳେ ସେ ନିଜକୁ ଗର୍ବ କରିବ ଯେ ମୁଁ ମୋର ଭାଇ ସହିତ ଅଛି ବୋଲିକିରି। ସେଇଟା ପାଇଁ ଗୁରୁତ୍ୱର ସହିତ ବର୍ତ୍ତମାନ ବିଚାରକୁ ନିଆଯାଇଛି। ସମସ୍ତଙ୍କର ସୁବିଧା ଅସୁବିଧାକୁ ଦେଖିକିରି କେଉଁ ପାଖରେ କେମିତି ରେଟ୍ ଲଗାଇଲେ ଠିକ୍ ହେବ, ଆଉ କାହିଁକି ପେଟ୍ରୋଲ ରେଟ୍ ବଢ଼ୁଛି, ଡିଜେଲ ରେଟ୍ ବଢ଼ୁଛି। ଆମେ ଯଦି ପେଟ୍ରୋଲ ରେଟ୍ ଡିଜେଲ ରେଟ୍ ବଢ଼ି ନଥାନ୍ତା, ଅଟୋ ଭାଇମାନେ ତାଙ୍କ ରେଟ୍ ବଢ଼େଇ ନଥାନ୍ତେ। କିନ୍ତୁ ଗୋଟେ ଡେକୋରମ୍ ନଥିଲା ଯେ କାଲିକି ଏଠୁ ଏତିକି ରେଟ୍ ହେବ ବୋଲି। ସେଇ ଜିନିଷକୁ ବିଚାର କରିକିରି ଆମେ ପ୍ରଶାସନ ସହିତ କଥାବାର୍ତ୍ତା ହେଇଛୁ, ଗୋଟେ ରେଟ୍ ତାଙ୍କୁ ଦିଆହେଉଛି, ଏଇ ରେଟ୍ ଏତିକି ଯିବ ବୋଲିକିରି। ଆଉ ସେ ରେଟ୍ ଚାର୍ଟ ବି ଶୁଣନ୍ତୁ, ମୁଁ କହୁଛି, ସାଧାରଣ ଲୋକଙ୍କୁ କେବେ ବି ଗୋଟେ ଅଟୋ ଚାଳକ ଲୋକ କେବେ ବି ଅଟୋ ଚାଳକ ଗୋଟେ କେବେ ଅସୁବିଧାରେ ପକାଇବା ଦେଖିବ ନାହିଁ। ସେ ଚାହିଁବ ଦୁଇ ପଇସା ପାଉ ବୋଲିକିରି। ଧରି ନିଅନ୍ତୁ, ଏଇଠି ସବୁବେଳେ ବାର୍ଗେନିଂ ଚାଲେ, ମୁଁ ବସଷ୍ଟାଣ୍ଡରୁ ଯାଉଛି, ମୋତେ ଦରକାର ଅଛି, ସେତେବେଳେ ସେ ଜିନିଷ ନଥିଲା। ଆଗରେ କ'ଣ ଗୋଟେ ଅଟୋ ଚାଳକ ଯେତେବେଳେ ଆଇଲା ବେଳକୁ କିଏ 100 ଟଙ୍କା ମାଗି ଦେଉଥିଲା, କିଏ 80 ଟଙ୍କା ମାଗି ଦେଉଥିଲା, କିଏ 200 ଟଙ୍କା ମାଗି ଦେଉଥିଲା, ଲୋକ ମୋତେ ହଠାତ୍ ଯିବାର ବୋଲି ଦେଇ ଦେଉଥିଲେ। ଏବେ ସେ ଜିନିଷ ହେବ ନାହିଁ। ଆମେ ସେମାନଙ୍କୁ ଗୋଟେ ଧାରାରେ ନେବାକୁ ଚାହୁଁଛୁ। ଆମର ବିଚାରଧାରା ଗୋଟେ ଅଲଗା ପ୍ରକାର ହେବାକୁ ଯାଉଛି। ସମସ୍ତଙ୍କର ଗୋଟେ ରେଟ୍ ରହୁ, ସମସ୍ତେ ଗୋଟେ ଜିନିଷରେ ଯାଆନ୍ତୁ, ଯାହାଫଳରେ ରେଟ୍ ସମସ୍ତ ଲୋକଙ୍କୁ, ଜନସାଧାରଣଙ୍କୁ ବି ଭଲ ଲାଗିବ। ଜନସାଧାରଣଙ୍କୁ ଯେତେବେଳେ ପର୍ଯ୍ୟନ୍ତ ଆମେ ଆମର ସେବା ଯୋଗାଇ ପାରୁନୁ କିମ୍ବା ପଇସାର ଗୋଟେ ଟଙ୍କାର ଯେଉଁ ରେଟ୍ ଯେଉଁଟା ଯେଉଁ ବାଲାନ୍ସ କରିପାରୁନୁ, ସେତେ ଦିନ ପର୍ଯ୍ୟନ୍ତ ଆମେ ବି କହିବୁ ଆମେ ସଫଳତା ପାଇନୁ ବୋଲି। ଆଜିଠୁ ହିଁ ଆରମ୍ଭ ହେବ, ଆଜିଠୁ ଆରମ୍ଭ ହେବ। ବର୍ତ୍ତମାନ କାମ ଆରମ୍ଭ ହେଇଗଲାଣି, ବର୍ତ୍ତମାନ ତାକୁ ପ୍ରୋସେସରେ ଯେତେବେଳେ କରାହେଉଛି, କାହିଁକି ଅଟୋ ଚାଳକ ଏତେ ବଡ଼ ସଂଘ ଦେଖୁଛନ୍ତି, ଗୋଟେ ପରିବାରରେ ଯେତେବେଳେ ଥିଲେ ସମସ୍ତଙ୍କର ମତ ନେଇକରି କରିବାକୁ ଯାଉଛୁ। ଭୁଲ ତ ରହିବ, ଏଇଠି ସମସ୍ତେ ଆମେ ଶିକ୍ଷିତ ଅଶିକ୍ଷିତ କିଏ ନାହିଁ, ଆମେ ଅଟୋ ଚାଳକ ସଂଘ। ବାସ୍ ଆପଣମାନଙ୍କ ମାଧ୍ୟମରେ କହୁଛୁ, ଜନସାଧାରଣ, ଜୟପୁର ଜନସାଧାରଣଙ୍କୁ କହୁଛୁ, ଆସନ୍ତୁ, ଆମର ସେବା ଆପଣଙ୍କୁ ଯୋଗାଇବୁ, ବାସ୍ ଆଉ କିଛି ନାହିଁ, ଆପଣଙ୍କ ସେବା ହିଁ କରିବା ପାଇଁ ଆମେ ଆସିଛୁ।
ଦେଖନ୍ତୁ, ଜୟପୁରରେ ଅଟୋ ଚାଳକ ସଂଘ ଗୋଟେ ନୂଆରେ ଗୋଟେ ନିର୍ମିତ ହେଲା, ଯେଉଁଟାକି ଆଗରୁ ନଥିଲା। ଆଜି ଆମର ଅଟୋ ଚାଳକ ଭାଇମାନଙ୍କୁ ଗୋଟେ ତାଙ୍କର ପରିଚୟ ପତ୍ର ଦିଆଗଲା, ଯେଉଁଟାକି ଆଗାମୀ ଦିନ ପାଇଁ ଜନସାଧାରଣଙ୍କ ପାଇଁ ଗୋଟେ ସୁବିଧା ନିମନ୍ତେ। ଯେଉଁ ଅଟୋ ଚାଳକ ସଂଘର ଇଏ ଅଟୋ ଚାଳକ ସଂଘର ଯିଏ ମାନେ I card ପିନ୍ଧିଥିବେ, ଅଟୋମାନଙ୍କୁ ଆମର ଅଟୋ ଚାଳକ ସଂଘର ଷ୍ଟିକର ବାଜିଥିବ, ସେ ଅଟୋରେ ଜନସାଧାରଣ ବସିକି ଯିବେ, ଗଲେ ତାଙ୍କର ସୁବିଧା ହେବ। ଆଉ ଯାହାର ଯିଏ ଯେଉଁ ଅଟୋରେ ଅଟୋ ଚାଳକ ସଂଘର ଷ୍ଟିକର ନଥିବ କି I card ନଥିବ, ସେଥିରେ ଯଦି ଯିବେ, କାଲି ସକାଳକୁ ଆମକୁ କମ୍ପ୍ଲେନ୍ କରିବେ, ତାହେଲେ ଅଟୋ ଚାଳକ କୌଣସି ପଦକ୍ଷେପ ନେବ ନାହିଁ। ତେଣୁକରି ଜୟପୁର ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଏବଂ ଅଟୋ ଚାଳକଙ୍କର କେମିତି ସୁବିଧା, ତାଙ୍କୁ ଯେତେବେଳେ ସଦାବେଳେ ନିନ୍ଦା କରୁଛନ୍ତି, ଗୋଟେ ଅଟୋ ଚାଳକଙ୍କୁ ପୋଲିସ ବାଲା ହେଉ କି ଯେକୌଣସି ଲୋକ ନିନ୍ଦା କରୁଛନ୍ତି, ଏ ନିନ୍ଦାରୁ ଆମେ ଉର୍ଦ୍ଧ୍ୱରେ ରହିବା ପାଇଁ ଏବଂ ଅଟୋ ଚାଳକ ସଂଘ ଜୟପୁର ଅଟୋ ଚାଳକ ନିଷ୍ପତ୍ତି ନେଲା। ଆଜି କାର୍ଯ୍ୟକାରୀ ଆଜିଠୁ ଆରମ୍ଭ ହେଲା। ଆଉ ଆମେ ଗତ ଦିନେ ଜୟପୁର ସବ୍ କଲେକ୍ଟରଙ୍କୁ ଆମର ରୋଡ଼ ଇଏ ରେଟ୍ ଚାର୍ଟ ଦେଇଦେଇଛୁ। ତା ଉପରେ ମଧ୍ୟ ଯାହା ନିଷ୍ପତ୍ତି ନେବେ ଉପଜିଲ୍ଲାପାଳ, ତାହା ମଧ୍ୟ ଆମକୁ ଦେବେ ବୋଲେ ଆମେ ଆପଣଙ୍କୁ ଜଣାଇଦେବୁ ଏବଂ ଜନସାଧାରଣଙ୍କ ସୁବିଧା ପାଇଁ ଏସବୁ କରାଯାଉଛି।